ଦେଶି ଚିକେନ୍ ଖାଇ ଖାଇ ବୋର୍ ହେଇଯାଇଥିଲେ, ଆଜିର ଏ ରେସିପିଟା ଆପଣମାନଙ୍କ ପାଇଁ। ଇଏ 100 ବର୍ଷ ତଳର ପୁରୁଣା ଦିଲ୍ଲୀର ଚିକେନ୍ କୋରମା ରେସିପି, ଯାହାକି ଆଜି ଆମେ ବନେଇବା ବହୁତ ସହଜ ଉପାୟରେ ଆଉ କମ୍ ଟାଇମ୍ ଭିତରେ ବନେଇବା। ଥରେ ଖାଇଲେ ସମସ୍ତେ କହିବେ ବାରମ୍ବାର ଏମିତି ଚିକେନ୍ ବନେଇବା ପାଇଁ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଚିକେନ୍ କୋରମା ରେସିପି ବନେଇବା ପାଇଁ ଏଠି ମୁଁ 700 ଗ୍ରାମର ଚିକେନ୍ ନେଇଛି। ଆକୁ ଏଠି ଭଲ ଭାବରେ ମୁଁ ଧୋଇକି, ଦେଖନ୍ତୁ, ଟିକେ ମିଡ଼ିୟମ୍ ସାଇଜ୍ର କାଟିଛି, ଭଲ ଭାବରେ ଧୋଇକି ରଖିଦେଇଛି। ଏଥିପାଇଁ କିଛିଟା ଆମେ ମସଲା ବନେଇବା। ଏଇଟା ହିଁ ଏହାର ପୁରା ସିକ୍ରେଟ୍ ମସଲା। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଧନିଆ, 1 ଟେବୁଲ୍ ସ୍ପୁନ୍ ଜିରା, 2ଟା ଶୁଖା ଲଙ୍କାକୁ ଏମିତି ଭାଙ୍ଗିକି ନେଇଯାଇଛି। ଆଉ ଟିକେ ଆମେ ଡ୍ରାଏ ମସଲା ଦେବା। ଏଥିରେ ଟିକେ ଡାଲଚିନି, ଷ୍ଟାର ଆନିସ୍ ଆଉ ଗୋଲମରିଚ, ଟିକେ ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଟେ ବଡ଼ ଇଲାଇଚି। ଆକୁ ଦେଇକି ଭଲ ଭାବରେ ୟାର ଫ୍ଲେମ୍ ଟିକେ ମିଡ଼ିୟମ୍ ଆଉ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ୟାର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଏଥିରୁ ଗୋଟେ ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ୟାର ଟିକେ କଲର୍ ଚେଞ୍ଜ ହେଇଯାଇଛି। ବହୁତ ଆକୁ କଡ଼ା ଫ୍ରାଏ କରିବେନି, ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇକି ୟାର ବାସ୍ନା ଗୋଟେ ଆସିଲା ପରେ ଆକୁ ବନ୍ଦ କରିଦେବେ। ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଗୋଟେ ପାଉଡ଼ର ବନେଇକି ଆକୁ ରଖିଦେବା। ଏଇଟା ହିଁ ୟାର ସିକ୍ରେଟ୍ ମସଲା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଯଦି ଆପଣଙ୍କ ପାଖରେ ନଟମେଗ୍ ଅଛି, ଏଥିରେ ଟିକେ ଟ୍ରାଏ କରିବେ ପକାଇବା ପାଇଁ, ଯେଉଁଟାକି ମୋ ପାଖରେ ସରିଯାଇଥିଲା। ଏବେ ଆମେ ଯେଉଁଥିରେ ଆମେ ଗ୍ରାଇଣ୍ଡିଙ୍ଗ କଲେ, ସେଇଥିରେ ମୁଁ ଟିକେ ଅଦା ରସୁଣ ଦେଇଦେଉଛି। ଆକୁ ବି ପେଷ୍ଟ ବନେଇକି ରଖିଦେବା। ଆଉ 300 ଗ୍ରାମର ପିଆଜକୁ ଏଠି ମୁଁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଆକୁ ଏମିତି ହାତରେ ମୁଁ ଟିକେ ଖୋଲା ଖୋଲା କରିଦେଉଛି, ଯେଉଁଟା ଫ୍ରାଏ କଲାବେଳେ ଇଜି ହେବ। ଏବେ ଗୋଟେ ଫ୍ରାଏ ପ୍ୟାନ୍ରେ ଆମର କାଟିକି ରଖିଥିବା ଓନିଅନ୍କୁ ମୁଁ ସବୁ ଦେଇଦେଉଛି। ଆଉ ଆକୁ ପୁରା ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆଉ ମନେ ରଖନ୍ତୁ, ପିଆଜକୁ ପୁରା ଓଭର କୁକ୍ କରିବେନି। ଇଏ ନର୍ମାଲି ଟିକେ ବେଶୀ ଓଭର କୁକ୍ ହେଇଗଲେ, ଓଭର ଫ୍ରାଏ ହେଇଗଲେ ଟିକେ ପିତା ଲାଗିବ। ତ ଏତିକିରେ ଆମେ ଆମର ଓନିଅନ୍ ହେଇଗଲାଣି, ଆକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲା ପରେ ଆମେ ଆକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା। ହାତରେ ଟିକେ ମୁଁ ପ୍ରେସ୍ କରୁଛି, ଦେଖନ୍ତୁ, ଏ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଏମିତି କରିବା ଦ୍ୱାରା ୟାର ଟେଷ୍ଟଟା ବା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଟ୍ରାଏ କରିବେ ଏମିତି ହାତରେ ଯେମିତି ମାସ୍ କଲେ ଗୁଣ୍ଡ ହେଉଥିବ, ସେତିକି ପର୍ଯ୍ୟନ୍ତ ଓନିଅନ୍କୁ ଫ୍ରାଏ କରିବା ପାଇଁ। ଏବେ ଆମେ ଜାର୍ରେ ଟିକେ ମୁଁ ଏଠି ଦହି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରୁଛି। ଏଠି ଜମା ବି ପାଣି ଦେବେନି, ଦହି ଦେଇକି ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏତିକି ପେଷ୍ଟ ବନେଇକି ଏଠି ମୁଁ ନେଇ ଆସିଛି। ମୁଁ ଆପଣଙ୍କୁ ଟିକେ ଚେକ୍ କରିକି ଦେଖୁଛି, ପୁରା ଭଲ ଭାବରେ ଆକୁ ମୁଁ ପେଷ୍ଟ କରିଦେଇଛି। ଏବେ ଆକୁ ଆମେ ସାଇଡ଼୍ କରିବା। ଆମର ଚିକେନକୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ଏମିତି ଗୋଟେ ଗାଡ଼ୁଆ ଡେକ୍ଚି ମୁଁ ଏଠି ଗ୍ୟାସ୍ ଉପରେ ବସେଇଛି। ଆଉ ଆମର ଯେଉଁଟା ଓନିଅନ୍ ଫ୍ରାଏ କଲାବେଳେ ଯେଉଁ ତେଲ ବଞ୍ଚିଥିଲା, ତାକୁ ଆମେ ଦେଇଦେଇଛି ଏଥିରେ। ଏଇଠି ଗୋଟେ ଚାମଚ ଦେଶୀ ଘିଅ ନିଶ୍ଚୟ ଦେବେ, ଯେଉଁଟାକି ବାସ୍ନା ବହୁତ ଏନହାନ୍ସ କରିଥାଏ। ଆଉ ଆମର ଟିକେ ଡ୍ରାଏ ମସଲାରେ ମୁଁ ଏଠି ଗୋଲମରିଚ ଆଉ ଟିକେ ଗୁଜୁରାତି ଆଉ 2ଟା ତେଜପତ୍ର ଦେଇଛି। ଆଉ ବାଟିକି ରଖିଥିବା ଆମର ଅଦା ରସୁଣର ପେଷ୍ଟକୁ ମୁଁ ଏଠି ଦେଇଦେଲି। ଇମିଡ଼ିଏଟ୍ ଆମର ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ପାଉଡ଼ର ଆମେ ବନେଇଥିଲେ, ତାକୁ ଦେଇଦେଲି। ଏବେ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଡାଇରେକ୍ଟ ମୁଁ ଆକୁ ତେଲରେ ପକେଇଛି, ଏଥିରେ ଆମେ ପିଆଜ ୟୁଜ୍ କରିନେ। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଉଛି, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଦେଖିବାକୁ ବହୁତ ବଢ଼ିଆ ଦେଖାଯାଇଥାଏ। ଏବେ ଆକୁ ଟିକେ ଆମେ ଭଲ ଭାବରେ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିବା। ଆଉ ଆମେ ଯେଉଁଥିରେ ଅଦା ରସୁଣ ପେଷ୍ଟ କରିଥିଲେ, ସେଇଥିରେ ଅଳ୍ପ ଟିକେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ସେ ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏବେ ଫ୍ରାଏ କରିନେବା। ବେଶୀ ସମୟ ଆକୁ କଷିବା କିଛି ବି ଦରକାର ନାହିଁ। ଏବେ ସ୍ୱାଦ ଅନୁସାରେ ମୁଁ ପୁରା ଲୁଣ ଏଇଠି ଦେଇଦେଉଛି। ଏବେ ଲୁଣକୁ ପକେଇକି ଆମେ ଆମର ମସଲାକୁ ଭଲ ଭାବରେ ଏଠି ଗୋଳେଇ ନେବା। ଆମର ୟା ଭିତରୁ ଏମିତିରେ ବି ଏ ମସଲାର ବାସ୍ନା ବହୁତ ଜବରଦସ୍ତ ଆସୁଛି। ଏମିତି ତାକୁ ବେଶୀ ସମୟ କଷିବା ଦରକାର ନାହିଁ। ଏବେ ଆମର ରଖିଥିବା ଚିକେନକୁ ଆମେ ଏଥିରେ ଦେଇଦେବା। ମୁଁ ଏବେ ସବୁ ଯାକ ଚିକେନକୁ ଏଇଠି ଆଡ଼୍ କରିନେଉଛି। ଆଉ ଚିକେନକୁ ଦେଇକି ଆକୁ ଟିକେ ଆମେ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଶାଇଦେବା। ଚିକେନ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କରିବେ। ଏବେ ଚିକେନର କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭଲ ଭାବରେ ମିଶାଇବା, ଟିକେ କଭର୍ ଦେଇକି। ଏବେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଟିକେ କଭର୍ ଖୋଲିକି ଆଉ କଭର୍ ଦେଇକି ଏମିତି ତାକୁ ମିଶାଇ ନେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି କ୍ଲିକ୍ କରନ୍ତୁ। ମୁଁ ଅପଲୋଡ଼ କରିବା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏମିତି କରିକି ମୁଁ ଚିକେନର, ଦେଖନ୍ତୁ, ପୁରା ଭଲ ଭାବରେ କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆପଣଙ୍କୁ ଏବେ ଚେକ୍ କରୁଛି। ଏବେ 7ରୁ 8 ମିନିଟ୍ ଭିତରେ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏଇଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ମୁଁ ପିଆଜକୁ ଏବେ ଦେଇନି। ଏବେ ପାଣି ଭଲ ଭାବରେ ଦେଇକି ଏବେ 1.5 ଗ୍ଲାସ୍ ପାଣି ମୁଁ ମେଜର କରିକି ଦେଇଛି। ଆପଣ ଚାହିଁଲେ ଆଉ ଟିକେ କମ୍ ପାଣି ବି ୟୁଜ୍ କରିପାରିବେ, ଯଦି ଗ୍ରେଭି ଟିକେ ଠିକ୍ ଚାହୁଁଛନ୍ତି। ଏବେ ମୁଁ କଭରକୁ ଦେଇ ଦେଇକି ଚିକେନକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ 8ରୁ 10 ମିନିଟ୍ ଭିତରେ ଆମର ଚିକେନ୍ ମୁଁ ଏବେ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଏବେ ଦେଖନ୍ତୁ, ବୋନ୍ରୁ ଚିକେନ୍ ଭଲ ଭାବରେ ଛାଡ଼ି ଦେଇଛି। ଏଥିରୁ ଦେଖନ୍ତୁ, ଜାଣିପାରୁଥିବେ ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି। ଟିକେ ଆପଣ ଯଦି ଚାହିଁବେ, ଏଠି ମୁଁ ଚେକ୍ କରିକି ଦେଖାଉଛି, ଚିକେନ୍ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଯେଉଁ ପିଆଜ ଆମେ ଗ୍ରାଇଣ୍ଡିଙ୍ଗ ରଖିଥିଲେ, ଆମର ଦହି ସହିତ ଯେଉଁ ପିଆଜ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ମସଲାଟାକୁ ଏଇଠି ଆମେ ଦେଇଦେବା। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେଉଁତକ ମସଲା ରହିଲା, ଟିକେ ଅଳ୍ପ 2ରୁ 3 ଟେବୁଲ ସ୍ପୁନ୍ ପାଣି ଦେଇକି ଏଇଥିରେ ଏବେ ଆମେ ଦେଇଦେବା। ଇଏ ପୁରା ଡିଫରେଣ୍ଟ ଷ୍ଟାଇଲର ଚିକେନ୍, ଆପଣ କେବେ ବି କେଉଁଠି ଖାଇନଥିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଖରାପ ବି ହେଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପରିବାରରେ ବି ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ବନେଇଲେ ଆପଣ ନିଶ୍ଚୟ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏବେ ଆମେ ଏଥିରେ କଭର ଦେଇଦେବା ଆଉ 5ରୁ 6 ମିନିଟ୍ ପାଇଁ ଆକୁ ଟିକେ ଭଲ ଭାବରେ ମସଲା ସହିତ ମିଶିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଗ୍ରେଭି ବହୁତ ବହଳିଆ ହେଇଗଲାଣି। ଆଉ ଯଦି ଆପଣଙ୍କୁ ଟିକେ ବେଶୀ ବହଳିଆ ଦରକାର ହେଉଛି, ତ ଆଉ ଟିକେ ପାଣି ମରିଲା ପର୍ଯ୍ୟନ୍ତ ୱେଟ୍ କରିବେ। ହାଇ ଫ୍ଲେମ୍ରେ ନହେଲେ ଆକୁ ପକେଇକି ଆଉ ଟିକେ ଆପଣ ପାଣି ମରିଲା ପର୍ଯ୍ୟନ୍ତ ୱେଟ୍ କରିବେ। ନାହିଁ ତ ଯଦି ଗ୍ରେଭି ଚାହୁଁଛନ୍ତି, ଏତିକିରେ ଆଉ ଟିକେ ଆମେ ଧନିଆ ପତ୍ର ଆଡ଼୍ କରିକି ଏତିକିରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ବନିକି ରେଡ଼ି ହେଇଗଲା ଆମର ଚିକେନ୍ କୋରମା ତରକାରୀ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଏକ ନୂଆ ଭିଡ଼ିଓ ସହିତ।